ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ଫ୍ରେଜ୍ ଅଫ୍ the ଡେଟି ଦେଖିନେବା। ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ଫ୍ରେଜ୍ ଅଫ୍ the day. ଆଜିର ଫ୍ରେଜ୍ଟି ହେଉଛି "Put your foot in it." ଆମେ ଯେତେବେଳେ ଏହି ଫ୍ରେଜ୍ଟିକୁ କହିବା, ଆମର ଷ୍ଟ୍ରେସ୍ ରହିବ ପୁଟ୍ ଆଉ ଫୁଟ୍ ଉପରେ। Put your foot in it. ତେବେ ଏବେ ଆସ ଦେଖିନେବା ଏହି ଫ୍ରେଜ୍ଟିକୁ ଆମେ କିପରି ବ୍ୟବହାର କରିଥାଉ ଏବଂ କେଉଁଠାରେ ବ୍ୟବହାର କରିଥାଉ, କେଉଁ ସିଚୁଏସନରେ ଆମେ ବ୍ୟବହାର କରିଥାଉ। We use this to talk about when we say something embarrassing by mistake. Okay? ଯେତେବେଳେ ଆମେ ଭୁଲବଶତଃ କିଛି ଲଜ୍ଜାଜନକ କଥା କହିଦେଉ, ସେତେବେଳେ ଆମେ ଏହି ବାକ୍ୟାଂଶଟିକୁ ବ୍ୟବହାର କରିଥାଉ। ମାନେ ଏଇ ବାକ୍ୟାଂଶ, ମାନେ ଏଇ ଫ୍ରେଜ୍ଟିର ବ୍ୟବହାର ଆମେ କେତେବେଳେ କରିଥାଉ? ଯେତେବେଳେ କିଛି ଭୁଲବଶତଃ ଆମେ କିଛି ଲଜ୍ଜାଜନକ କଥା ଆମ ପାଟିରୁ ବାହାରି ପଡ଼େ, ଯେଉଁଟାକି ସେଇ ସିଚୁଏସନରେ ଆପ୍ରୋପ୍ରିଏଟ୍ ନୁହେଁ, ସେତେବେଳେ ଆମେ ଏହି ବାକ୍ୟାଂଶଟିକୁ ବ୍ୟବହାର କରିଥାଉ। ତେବେ ଏକ୍ଜାମ୍ପଲ୍ଟି ଦେଖିନେବା ଆସ। ଏକ୍ଜାମ୍ପଲ୍ରେ ଦୁଇଟି ପର୍ସନ୍ ଅଛନ୍ତି, person A and person B. Person A person ବିକୁ କହୁଛନ୍ତି, "I really put my foot in it with my boss this morning." ତ ପର୍ସନ୍ ବି ପଚାରୁଛନ୍ତି, "Really, what happened?" ତ ପର୍ସନ୍ ଏ କହୁଛନ୍ତି, "I accidentally told Mark about the surprise party." ତା ମାନେ ପର୍ସନ୍ ଏ ଜଣଙ୍କ ଭୁଲବଶତଃ ଯେଉଁ ସରପ୍ରାଇଜ୍ ପାର୍ଟି ରଖାଯାଇଥିଲା ତାଙ୍କ ବସ୍ ମାର୍କଙ୍କ ପାଇଁ, ସେଇଟା ସେ ଭୁଲବଶତଃ ତାଙ୍କ ବସ୍କୁ ସକାଳେ ତାଙ୍କ ପାଟିରୁ ବାହାରି ଯାଉଛି ଏବଂ ସେ ଯେହେତୁ କହିଦେଇଛନ୍ତି, ତେଣୁକରି ପର୍ସନ୍ ଏ ପର୍ସନ୍ ବିଙ୍କୁ କହୁଛନ୍ତି, "I really put my foot in it with my boss this morning." Okay, ତାହେଲେ ଏବେ ତମେମାନେ ବୁଝି ଯାଇଥିବ କେତେବେଳେ ଏଇ ଫ୍ରେଜ୍ଟିର ବ୍ୟବହାର କରାଯାଏ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ତେବେ ଏଇ ଫ୍ରେଜ୍ ଅଫ୍ the ଡେର ସିରିଜ୍ଟି କିପରି ଲାଗୁଛି, ଆପଣମାନେ ମୋତେ ଯଦି ଜଣାଇବେ, ମୁଁ ଏଇ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁ ରଖିବି। Thank you so much.